ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ତାଳପୋଥିରେ ଲେଖା ହୋଇଥିବା ଏମିତି ଗୋଟିଏ ଚମତ୍କାରୀ ଉପାୟ କହିବାକୁ ଯାଉଛି, ଯେଉଁ ଉପାୟ ଦ୍ୱାରା ଆପଣ ଯେକୌଣସି ବ୍ୟକ୍ତିଙ୍କୁ ବଶୀକରଣ କରିପାରିବେ, ଆକର୍ଷିତ କରିପାରିବେ। ଏମିତି ଅଧିକାଂଶ ବ୍ୟକ୍ତିମାନେ କମେଣ୍ଟ କରନ୍ତି, ସାର୍, ଆପଣ ଯାହା ସବୁ କହୁଛନ୍ତି ସେସବୁ ମିଛ ଅଟେ। ଦେଖନ୍ତୁ, ମୁଁ ଯାହା ସବୁ କହୁଛି ସେସବୁ ସତ କଥା, କାରଣ ମୁଁ ମିଛ ପ୍ରଚାର କରେ ନାହିଁ। ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଯାହା ସବୁ ଦେଖାଉଛି, ତାଳପୋଥିରୁ ସେସବୁ ଲେଖା ଅଛି, ସେସବୁ ଦେଖିକି ଆପଣମାନଙ୍କୁ ଜଣାଉଛି। ତ ବନ୍ଧୁଗଣ, ମୁଁ ଭିଡ଼ିଓଟିରେ ଆଉ ଗୋଟେ ସୂଚନା ଦେବାକୁ ଚାହିଁବି। ଦେଖନ୍ତୁ, ମୁଁ ଏହି ଚ୍ୟାନେଲ୍ ମାଧ୍ୟମରେ ଯେତେ ଗୁଡ଼ିଏ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ବିଷୟରେ କହିଥାଏ, ସେସବୁ ନିଜେ ମୁଁ କରିଥାଏ, କିନ୍ତୁ ଅନେକ ଲୋକଙ୍କୁ ମୁଁ ସାହାଯ୍ୟ ମଧ୍ୟ କରିଥାଏ। ତାହା ଫଳରେ ମୁଁ କିଛି ପଇସା ମଧ୍ୟ ନେଇଥାଏ। ମୁଁ ଅନେକ ଲୋକଙ୍କୁ ତାବିଜ ଦେଇଥାଏ, ମେଡ଼ିସିନ ଦେଇଥାଏ, ଯାହାର ଯାହା ସମସ୍ୟା ଅଛି ସେ ଅନୁସାରେ ଦେଇଥାଏ। କେତେ ଜଣଙ୍କର ଭଲ ଭାବରେ କାମ ହୁଏ ତ କେତେ ଜଣଙ୍କର କାମ ବି ହୋଇନଥାଏ, କାରଣ ସମସ୍ତ ଲୋକଙ୍କଠାରେ ସମାନ ଭାବରେ ମନ୍ତ୍ର, ଯନ୍ତ୍ର, ତନ୍ତ୍ରଟି କାମ କରିନଥାଏ। ମୁଁ ଆଗରୁ ମଧ୍ୟ ଜଣେଇଛି ସମସ୍ତ ଭିଡ଼ିଓରେ, ଆଉ ସେ ଅନୁସାରେ ମୁଁ ମଧ୍ୟ ସମସ୍ତଙ୍କର ପୂଜାବିଧି କରିଦେଇଥାଏ। କିନ୍ତୁ ମୋ ପାଖକୁ ଅନେକ ଲୋକ ଯେଉଁଟାକି ପୂଜାବିଧି ପାଇଁ ଯୋଗାଯୋଗ କରନ୍ତି। ଗତକାଲି ଜଣେ ମୋ ପାଖକୁ ମେସେଜ୍ କରିଥିଲେ, ତାଙ୍କର ସମସ୍ତ ତଥ୍ୟ, ଯେମିତିକି ତାଙ୍କର ଆଧାର କାର୍ଡ଼ ହେଉ, ଆଡ୍ରେସ୍ ହେଉ, ତା ସହିତ ତାଙ୍କର ପ୍ରେମିକ ଏବଂ ତାଙ୍କର ଫଟୋ ମୋତେ ସେଣ୍ଡ କରିଥିଲେ। ତା ସହିତ ସେମାନେ ସଟ୍ଟା ଜୁଆ ଲଟେରୀ ପାଇଁ ତାବିଜ ନେବେ ବୋଲି ମଧ୍ୟ ମେସେଜ୍ କରିଥିଲେ। କିନ୍ତୁ ମେସେଜ୍ ସବୁ କରିସାରିଲା ପରେ ସେମାନଙ୍କୁ କହିଲି ପେମେଣ୍ଟ କରିବା ପାଇଁ। ପେମେଣ୍ଟ କରୁଛି କହିଲେ, ତାହାପରେ ସେମାନେ ଆଉ କଲେ ନାହିଁ କିମ୍ବା କଲ୍ ରିସିଭ୍ କଲେ ନାହିଁ। ଦେଖନ୍ତୁ, ଯଦି ଆପଣ କିଛି ନେବାର ନାହିଁ, କିଛି ପୂଜା କରିବାର ନାହିଁ, ତାହେଲେ ଆପଣ ଭୁଲରେ ମଧ୍ୟ ଆମକୁ କିଛି ପଠାନ୍ତୁ ନାହିଁ। କାରଣ ଯଦି ଆପଣ ନେବାର ନାହିଁ, ଆମର ସମୟଟିକୁ ନଷ୍ଟ କରନ୍ତୁ ନାହିଁ। କିମ୍ବା ଆପଣମାନେ ଯେଉଁ ଜିନିଷ ପଠାଉଛନ୍ତି, ଆଡ୍ରେସ୍ ହେଉ, ଆପଣଙ୍କର ତଥ୍ୟ ହେଉ, ସେସବୁ ଆପଣ ଆମକୁ ପଠାନ୍ତୁ ନାହିଁ। କାରଣ ଆପଣ ଯଦି ନେବାର ନାହିଁ ତ ପଠାଇବେ କାହିଁକି? ଯଦି ପଠାଉଛନ୍ତି, ତାହେଲେ ମୁଁ ଭିଡ଼ିଓ ମାଧ୍ୟମରେ ସମସ୍ତ ତଥ୍ୟ ଦେଖେଇବି। କାରଣ ଏସବୁ ଭୁଲ ଆପଣମାନେ କରନ୍ତୁ ନାହିଁ। ଯଦି ଗୋଟେ ଜିନିଷ ନେବାର ଅଛି, ଗୋଟେ ଜିନିଷ ପୂଜା କରିବାର ଅଛି, ତାହେଲେ ହିଁ ପଠାନ୍ତୁ। ଯେଉଁ ଭାଇଟି ପଠାଇଲେ, ସେଇ ଭାଇଙ୍କର ଯେଉଁ ହ୍ୱାଟ୍ସଆପ୍ରେ ଅଛି, ସେସବୁ ଡିଟେଲ୍ସ ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖାଇ ଦେଉଛି। ତାଙ୍କର ଗାଁ ହେଉଛି ରାୟଗଡ଼ା। ରାୟଗଡ଼ା ଡିଷ୍ଟ୍ରିକ୍ଟରୁ ସେମାନେ ଯୋଗାଯୋଗ କରୁଥିଲେ, ଯେଉଁଟାକି ରାୟଗଡ଼ା ଅମ୍ବାଦୁଲା ଠାରୁ। ଏହି ବ୍ୟକ୍ତିଙ୍କର ଫଟୋ ମଧ୍ୟ ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଭୁଲରେ ମଧ୍ୟ ଆପଣମାନେ ଯଦି କୌଣସି ମନ୍ତ୍ରଯନ୍ତ୍ର ଆମଠାରେ ପୂଜା କରାଇବାର ନାହିଁ, ତାହେଲେ ଆପଣମାନେ ପଠାନ୍ତୁ ନାହିଁ। ତ ଏହା ଗୋଟେ ଥିଲା ସୂଚନା। ବର୍ତ୍ତମାନ ମୁଁ ଆପଣମାନଙ୍କୁ ତାଳପୋଥିରେ ଲେଖା ହୋଇଥିବା ଗୋଟିଏ ପ୍ରୟୋଗ ଜଣାଇ ଦେଉଛି, ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଗଛ ଦେଖୁଛନ୍ତି, ଏହା ହେଉଛି କଣ୍ଟକାରୀ ଗଛ। ଏହି କଣ୍ଟକାରୀ ବା କଣ୍ଟାକାରୀ ଗଛର ତାହାରି ପ୍ରୟୋଗଟି ଜଣାଇ ଦେଉଛି। ଦେଖନ୍ତୁ, ଯେକୌଣସି ସୋମବାର ଦିନ ଯଦି ପୁଷ୍ୟା ନକ୍ଷତ୍ର ପଡ଼ିଥିବ, ବୁଝିଲେ, ସୋମବାର ଦିନ ଯଦି ପୁଷ୍ୟା ନକ୍ଷତ୍ର ପଡ଼ିଥିବ, ତାହେଲେ ରବିବାର ସନ୍ଧ୍ୟା ସମୟରେ ଏହି କଣ୍ଟକାରୀ ଗଛର ମୂଳ ପାଖରେ ପୂଜାବିଧି କରିନେବେ। ତାହାପରେ ପୂଜାବିଧି ଯଦି ଆପଣମାନେ କେମିତି କରାଯାଏ ସେସବୁ ଜାଣିନାହାନ୍ତି, ତାହେଲେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତ ପୂଜାବିଧି କରିବେ ତାହାରି ପୂର୍ବ ଦିନ, ଯେଉଁ ଦିନଟି ପୁଷ୍ୟା ନକ୍ଷତ୍ର ସୋମବାର ପଡ଼ୁଛି ତାହାରି ପୂର୍ବ ଦିନ। ତାହାପରେ ଆପଣ ସେଇ ଗଛଟିର ମୂଳଟିକୁ ସୋମବାର ପୁଷ୍ୟା ନକ୍ଷତ୍ର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଗାଧେଇ ଫାଧେଇକି ଆପଣ ଓପାଡ଼ିକି ନେଇ ଆସିବେ। ତାହାପରେ ଆପଣ ସେଇ ଚେରଟିକୁ କ'ଣ କରିବେ? ଗୋଟିଏ ତାବିଜ ବା ଡେଉଁରିଆରେ ଭର୍ତ୍ତି କରିକି ନିଜେ ଧାରଣ କରିବେ ଏବଂ ଧାରଣ କଲା ପରେ ଆପଣ ନିଜର ପ୍ରେମିକ, ପ୍ରେମିକା, ସ୍ୱାମୀ, ସ୍ତ୍ରୀ ସହିତ କଥାବାର୍ତ୍ତା କରିବେ। ସେ ଦେଖିବେ ଆପଣଙ୍କ ବଶରେ ହୋଇଯିବ, ଆପଣଙ୍କଠାରେ ହାତ ମୁଠା ରହିଯିବ। ଅନେକ ଲୋକଙ୍କର ଗୋଟିଏ ସମସ୍ୟା, ସ୍ୱାମୀ ସ୍ତ୍ରୀ ଭିତରେ କଳି ଝଗଡ଼ା, ପ୍ରେମିକ ପ୍ରେମିକା ଭିତରେ ମନୋମାଳିନ୍ୟ ସମସ୍ୟା, ଏସବୁ ସମସ୍ୟାର ସମାଧାନ ଏହି ପ୍ରୟୋଗ ଦ୍ୱାରା ନିଶ୍ଚିତ ଭାବରେ ଦୂର କରିପାରିବେ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।